ଜଳ ଭଣ୍ଡାରରେ ଦୃଶ୍ୟମାନ ହେଲା 130 ବର୍ଷ ତଳର ଶିବ ମନ୍ଦିର। ଗଞ୍ଜାମ ଭଞ୍ଜନଗର ଜଳଭଣ୍ଡାରରେ ଦୃଶ୍ୟମାନ ହେଲା 130 ବର୍ଷ ପୂର୍ବେ ବୁଡ଼ି ରହିଥିବା ବିଶ୍ୱନାଥ ମହାଦେବଙ୍କ ମନ୍ଦିର। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା କାରଣରୁ ଗଞ୍ଜାମ ଜିଲ୍ଲାର ଥିବା ଜଳଭଣ୍ଡାରଗୁଡ଼ିକରେ ଜଳସ୍ତର ମାତ୍ରାଧିକ ପରିମାଣରେ କମିଯାଇଛି, ଯାହାଦ୍ୱାରା ଅନେକ ସ୍ଥାନରେ ଜଳ ଅଭାବରୁ ଚାଷ କାମ ଆଗେଇ ପାରିନି। ଆପଣ ଦେଖୁଥିବା ଏହି ଜଳଭଣ୍ଡାରଟି ବ୍ରିଟିଶ ଶାସନ ଅମଳରେ ନିର୍ମାଣ ହୋଇଥିଲା। ଜଳଭଣ୍ଡାର ହେବା ପୂର୍ବରୁ ଏଠାରେ ଛେଦଭୂମି ଗାଁ ରହିଥିଲା। ବସତି ରହିବା ସହିତ ବିଶ୍ୱନାଥ ମହାଦେବଙ୍କ ମନ୍ଦିର ମଧ୍ୟ ରହିଥିଲା। ପରେ ସ୍ଥାନୀୟ ଲୋକଙ୍କ ଜଳ ସମସ୍ୟା ଦୂର କରିବା ପାଇଁ ଆଜକୁ 130 ବର୍ଷ ପୂର୍ବେ ବ୍ରିଟିଶ ଶାସକ ରସେଲ ସାହେବଙ୍କ ନିର୍ଦ୍ଦେଶରେ ଛେଦଭୂମି ଗାଁକୁ ସ୍ଥାନାନ୍ତର କରାଯାଇ ଜଳଭଣ୍ଡାର ନିର୍ମାଣ ହୋଇଥିଲା, ଯାହାର ନାମ ଥିଲା ରସଲକୁଣ୍ଡା। ପରବର୍ତ୍ତୀ ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ଏହାକୁ ଭଞ୍ଜନଗର ଜଳଭଣ୍ଡାର ଭାବେ ନାମକରଣ କରାଯାଇଛି। ଦୀର୍ଘ ବର୍ଷ ପରେ ମନ୍ଦିରର ଦଧିନଉତି ଦେଖିବାକୁ ମିଳିଲା। ଜଳଭଣ୍ଡାର ଶୁଖିଯିବା ନିଶ୍ଚିତ ମରୁଡ଼ିର ବଦଧ୍ୱନି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଭଞ୍ଜନଗରଠାରେ ଜଳଭଣ୍ଡାର ନିର୍ମାଣ ହେବା ପରଠୁ ଅଞ୍ଚଳରେ ମରୁଡ଼ି ଭଳି ସମସ୍ୟା ଦେଖିବାକୁ ମିଳିନାହିଁ, କାରଣ ଏହି ଭଣ୍ଡାରର ଜଳଧାରଣ କ୍ଷମତା 5766 ହେକ୍ଟୋମିଟର ରହିଛି। ଏହା ଆଖପାଖ ଅଞ୍ଚଳର ଅଧିକାଂଶ ଜମିକୁ ଜଳସେଚିତ କରିପାରୁଛି। କିନ୍ତୁ ଚଳିତ ବର୍ଷ କମ୍ ବର୍ଷା ହେବାରୁ ଭଞ୍ଜନଗର ଉପଖଣ୍ଡରେ ଧାନ ଚାଷ ଭଲ ହୋଇନି। ଡ୍ୟାମ୍ରେ ପାଣି ଶୁଖିଯିବାରୁ ମତ୍ସ୍ୟଜୀବୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷ ତମାମ ଡ୍ୟାମ୍ରୁ ମାଛ ମାରି ପରିବାର ଚଳାଉଥିଲେ, କିନ୍ତୁ ଏବେ ଜାଲରେ ଆଉ ମାଛ ପଡ଼ୁନି। ଫଳରେ ରୋଜଗାର ହରାଇଛନ୍ତି ବହୁ ମତ୍ସ୍ୟଜୀବୀ।
ସନ୍ତୋଷ କୁମାର ପାଳ। ଇଏ 130 ବର୍ଷ ପୁରୁଣା ଜଳଭଣ୍ଡାର, ବ୍ରିଟିଶ ଅମଳରେ ଏହା ଖୋଳା ଯାଇଥିଲା। ଏ ଜଳଭଣ୍ଡାର ଏମିତି ଏକ ଜାଗାରେ ଖୋଳାଯାଇଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାକୁ ଜଳ ସଞ୍ଚାରିତ ହୋଇପାରିବ। ଯାହା ଆମର ଏଠି ଆଜି ଯେଉଁ ପରିସ୍ଥିତି ହେଇଛି, କେବଳ ଭଞ୍ଜନଗର ଟାଉନକୁ ମଧ୍ୟ ପାଣି ଯୋଗାଇବା ସମ୍ଭବ ନୁହେଁ। ଜଳଭଣ୍ଡାରରେ କିଛି ବି ପାଣି ନାହିଁ। ଏହାର ଯଦି ଉପଯୁକ୍ତ ତଦାରଖ କରାଯାଏ ଏବଂ ବିଭିନ୍ନ ମାଧ୍ୟମରେ ଜଳଭଣ୍ଡାର ପାଇଁ ବହୁତ ଟଙ୍କା ଆସିଥିଲା, କିନ୍ତୁ ଅତୀତରେ କ'ଣ ହେଇଛି ସିଏ ତ ତଦନ୍ତର ବିଷୟ। ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ହଁ, ନିଶ୍ଚିତ ଭାବେ ଅତୀତରେ ଏ ଅଞ୍ଚଳରେ ଯେଉଁ ସେଠି ଯେଉଁ ଲୋକମାନେ ବାସ କରୁଥିଲେ, ସେମାନଙ୍କୁ ସ୍ଥାନାନ୍ତରିତ ପରେ ସେମାନଙ୍କ ଘର ଏବଂ ମନ୍ଦିର, ଯେଉଁ ଆମର ଯେଉଁ ସଂସ୍କୃତିଟା ଥିଲା, ସେଠି ଯେଉଁ ଥିଲା, ତାହା ବର୍ତ୍ତମାନ ମଧ୍ୟ ଅଛି।
ଦେଖିବାକୁ ମିଳିଥିଲା।
ମୁଁ ଶୂଳପାଣି ଶତପଥୀ, ପୂର୍ବତନିକ ଅର୍ବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ଜଣେ ପରିବେଶ ପ୍ରେମୀ। ଭଞ୍ଜନଗର ଜଳଭଣ୍ଡାର, ଯାହାକି 1894 ମସିହାରେ ସ୍ଥାପନ କରାଯାଇଥିଲା, ଆମର ଯେଉଁ ରହିଛି ଘୁମୁସରର ଗୋଟେ ମୁଖ୍ୟ ଜଳଭଣ୍ଡାର। ମାଟି, ପାଣି, ପବନର ଯେଉଁ ଆବଶ୍ୟକତା ରହିଛି, ଜଳର ଆବଶ୍ୟକତାକୁ 1894 ମସିହାରୁ ପୂରଣ କରି ଆସିଛି ଏଇ ଜଳଭଣ୍ଡାର, ଯାହାକୁ କି ଆମେ ନିଶ୍ଚିତ ଭାବରେ ସମସ୍ତେ ଅଞ୍ଚଳବାସୀ ଜାଣିପାରିଛେ ଏଇ ଜଳଭଣ୍ଡାରର ଆବଶ୍ୟକତା। ଆଜି ଯେଉଁ ପରିବେଶର ଯେଉଁ ଆବଶ୍ୟକତା ରହିଥିଲା, ଜଳାଭାବ, ବର୍ଷା ଦିନେ ବର୍ଷାର ଅଭାବ, ସେଥିଯୋଗୁଁ ପ୍ରାୟ ଯେଉଁ ଜଳଭଣ୍ଡାର ମଝିରେ ଯେଉଁ ରସଲକୁଣ୍ଡା ଜଳଭଣ୍ଡାର ଯାହାକୁ କୁହାଯାଉଥିଲା, ସେଇ ଜଳଭଣ୍ଡାର ମଝିରେ ଯେଉଁ ଗ୍ରାମବାସୀଙ୍କ ପାଇଁ ଯେଉଁ ଗ୍ରାମ ମନ୍ଦିର ଥିଲା, ସେଇ ମନ୍ଦିର ପ୍ରାୟ 8 ଫୁଟ ଦୃଶ୍ୟମାନ ହେଉଛି, ଯାହାକି ବହୁତ ବିରଳ। ବହୁ ବର୍ଷ ତଳେ ଶୁଣାଯାଉଛି ଏହି ପ୍ରକାର ସ୍ଥିତି ଆସିଥିଲା। ଏଇଠୁ ଯେଉଁ ଗାଁ ସବୁ ରହିଥିଲା, ତିନି ଚାରୋଟି ଗାଁର ଲୋକ ଏଇଠୁ ଯାଇଛନ୍ତି। ମୁଖ୍ୟ ଯେଉଁ ଏଇଠୁ ଜମି ବା ଗଛକୁ, ବୃକ୍ଷକୁ, ପବନକୁ, ପାଣିକୁ ଏବଂ ପର୍ବତକୁ ପୂଜା କରୁଥିଲେ। ସେଇ ଲୋକମାନେ ଯେତେବେଳେ ଏଇଠୁ ଉଚ୍ଛେଦ ହୋଇ ଅନ୍ୟ ସ୍ଥାନକୁ ଗଲେ, ଏ ମନ୍ଦିରକୁ ଆସୁଥିଲେ, କିନ୍ତୁ ଅନ୍ୟ ମନ୍ଦିର ତିଆରି ହେବା ଦ୍ୱାରା ଏ ଜାଗା ଆସିଲା। ଆଉ ଗୋଟେ କଥା ମୁଁ କହିବି, ଏଠି ଆମର ବାମ ପାଖରେ ଦେଖିପାରୁଥିବେ, ମାତ୍ର 100-200 ମିଟର ଦୂରରେ ଗୋଟେ ପାହାଡ଼ ରହିଥିଲା, ଯେଉଁ ପାହାଡ଼କୁ ଆମେ କୌଣସି ପ୍ରକାର ତାକୁ ବାହାର ନ କରି ସେ ପାହାଡ଼ଟି ମଝିରେ ଥିଲା, ଅଳ୍ପ ଦେଖାଯାଉଥିଲା। ଏ ବର୍ଷ ସେ ପାହାଡ଼ର ଅଧିକାଂଶ ଦୃଶ୍ୟମାନ ହେଉଛି, ଏଥିପାଇଁ ଯେ ଜଳ ବା ଯେଉଁ ପାଣି ଧାରଣ ଶକ୍ତି ବର୍ତ୍ତମାନ କମିଯାଇଛି ବର୍ଷା ଅଭାବରୁ। ମୁଁ ଆଶା କରୁଛି, ଆମର ପରିବେଶବିତମାନେ କହନ୍ତି ଶୀତ ଋତୁରେ ନଭେମ୍ବର ଡିସେମ୍ବର ମଧ୍ୟ ଓଡ଼ିଶାରେ ବର୍ଷା ହୁଏ, ସେଇ ଆଶା ବିଶ୍ୱାସ ରହିଛି।
ମାଙ୍କ ପରେ ଦାରୁଦେବତା ଜଗନ୍ନାଥଙ୍କ ନିକଟରେ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବୁ, ଘୁମୁସରବାସୀ ଯଦି ଏଇ ଯେଉଁ ଶୀତ ଦିନରେ କିଛି ଶୀତୁଆ ବର୍ଷା ମଧ୍ୟ ହେବ, ତାହେଲେ ଜଳ କଷ୍ଟ ଦୂର ହେବାର ଆଶା ରହିଛି।
ଆପଣ କେବେ ଭାବିଥିଲେ କି ଆଜି ଏ ଘାଇ ମଧ୍ୟ ଯେଉଁଠି ପାଣି ରହୁଥିଲା, ଏ ମଝିକି ଆପଣ ଆସିପାରିବେ ବୋଲି କେବେ ଭାବିଥିଲେ କି?
ହଁ, ଆଶ୍ଚର୍ଯ୍ୟ କଥା। ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଲି। ଏଇ ଯେଉଁ ଆମର ବର୍ଷ ବର୍ଷ ଧରି, ବହୁ ବର୍ଷ ଧରି ଭଞ୍ଜନଗରର ଯେଉଁ ରହିଛି ବନ ବିଭାଗ ମିଳିତ ଭାବରେ ଯେଉଁ କାଳୀ ପୂଜା ହେଉଛି, ଏଇଠୁ ଜଳ ନେଇ ପୂଜା ଆରମ୍ଭ ହୁଏ ମଧ୍ୟରାତ୍ରିରେ। ଆମେ ସେଦିନ ଜଳ ନେବାକୁ ଆସିଥିଲୁ, ପ୍ରାୟ 1.5 କିଲୋମିଟର। ଆମର ବନ୍ୟପ୍ରେମୀଙ୍କ ଭିତରେ ଆଲୋଚନାର ବିଷୟ ହୋଇପାରିଛି।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ନିରଞ୍ଜନ ପ୍ରଧାନ। ମୁଁ ଏଇ ସ୍ଥାନୀୟ ବାସିନ୍ଦା, ଲଣ୍ଡେଇ ସାହିରେ ରହୁଛି। ଘାଇ ଆମର ଦୀର୍ଘ 130ରୁ 32 ବର୍ଷ ପାଖାପାଖି ହେବ। ପିଲାବେଳେ ଆମେ ଜାଣିଥିଲୁ ଯେ ଥରେ ଏମିତି ଘାଇ ଶୁଖିଥିଲା, ଆମେ ପାଖ ମନ୍ଦିରକୁ ଯାଇକରି ଆମେ ପୂଜାବିଧି କରିକି ଆସିଥିଲୁ। ବର୍ତ୍ତମାନ ଘାଇ ଏପରି ଶୁଖିଯାଇଛି ଯେ ଆମର ସ୍ଥାନୀୟ ବାସିନ୍ଦା ଲଣ୍ଡେଇ ସାହି କିମ୍ବା ତଳପଟେ ଯେଉଁ ଯେକୌଣସି ଜମି ବାଡ଼ି ଅଛି, ଯେଉଁ ଭଞ୍ଜନଗର ବାସିନ୍ଦା ପାଣି ପାଇଁ ବହୁତ ହାହାକାର ହେଲେଣି। ବର୍ତ୍ତମାନ ଯଦି ସରକାର ପଦକ୍ଷେପ ନ ନିଏ, ଦେଖନ୍ତୁ ଏବେ ନଭେମ୍ବର ମାସରେ ଏ ପ୍ରକାର ପାଣି ଶୁଖିଯାଇଛି, ଜାନୁଆରୀ ଫେବୃଆରୀରେ ତ ପାଣି କିଛି ରହିବନି। ଆ ପ୍ରତି ଯଦି ସରକାର ପଦକ୍ଷେପ ନ ନେବେ, ତାହେଲେ ଘାଇର ପୁନରୁଦ୍ଧାର ନ କରିବେ, ଆଗାମୀ ଦିନରେ ପାଣି ପାଇଁ ହାହାକାର ହେବେ। ଶହ ଶହ ବରଣ ଏଇ ଘାଇରୁ ଭଞ୍ଜନଗର ତଳପଟେ ବହୁତ ଗୁଡ଼ାଏ ଜମି ପାଣି ମାରୁଥିଲା। ଆଉ ଏଇଠୁ ହିଁ ପାଣି ଆମର ଯାଉଥିଲା ଭଞ୍ଜନଗର ବ୍ରହ୍ମପୁର, ଯେଉଁଟାକି ବ୍ରହ୍ମପୁର ବାସିନ୍ଦା ଭଞ୍ଜନଗର ଘାଇ ଉପରେ ହିଁ ଭରସା କରୁଥିଲେ। ବର୍ତ୍ତମାନ ତ ବ୍ରହ୍ମପୁର ପାଇଁ ପାଣି ସେଇ ଯେଉଁ ଆମର ସୋରଡ଼ା ପାଖରେ କେଉଁ ଜାନବିଲିରୁ ଯାଉଛି ପାଣି ବ୍ରହ୍ମପୁର ପାଇଁ। ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦା ତ ଏଇଠୁ ପାଣି ପାଉନାହାନ୍ତି, କିନ୍ତୁ ଭଞ୍ଜନଗର ବାସିନ୍ଦା ବର୍ତ୍ତମାନ ଭଞ୍ଜନଗର ଘାଇରୁ ହିଁ ପାଣି ପାଇପାରିବେ ନାହିଁ। କାରଣ ବର୍ତ୍ତମାନ ଲଣ୍ଡେଇ ସାହି ଭଞ୍ଜନଗର ଦେଖନ୍ତୁ, ପାଣିରେ ଏତେ ସମସ୍ୟା ହେଇଗଲାଣି। ଲଣ୍ଡେଇ ସାହିରେ ଟ୍ୟାଙ୍କରରେ ମଧ୍ୟ ଭଞ୍ଜନଗର ଏରିଆକୁ ପାଣି, ଲଣ୍ଡେଇ ସାହି ଏରିଆକୁ ପାଣି ଯୋଗାଉଛନ୍ତି ବର୍ତ୍ତମାନ ସର ହେବ ବର୍ତ୍ତମାନ ଏ ବର୍ଷ ହିଁ।
ସାର୍, ମୁଁ ନେତାଜୀ ବିଷୋଇ, ଭଞ୍ଜନଗର। ଦେଖନ୍ତୁ, ଏଇ ଯେଉଁ ଘାଇ କଥା କହୁଛନ୍ତି ବା ଘାଇ ଭିତରର ଯେଉଁ ମନ୍ଦିର କଥା କହୁଛନ୍ତି, ଇଏ ବହୁତ ବ୍ରିଟିଶ ଅମଳର କାମ। ଇଏ ବ୍ରିଟିଶ ସମୟ ଯେତେବେଳେ 1884 ମସିହାରେ ଏଇ ଘାଇ ନିର୍ମାଣ କରାଯାଇଥିଲା। ତେଣୁ ଏ ଯେଉଁ ଘାଇ ନିର୍ମାଣ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବ୍ରହ୍ମପୁର ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ଆଉ ଛତ୍ରପୁର ରେଲୱେ ଷ୍ଟେସନକୁ ପାନୀୟ ଜଳ ଯୋଗାଇବା ତଥା ଏଇ ଅଞ୍ଚଳ, ଘୁମୁସର ଅଞ୍ଚଳ ବା ଭଞ୍ଜନଗର ଆଖାପାଖି ଅଞ୍ଚଳକୁ ଚାଷୀମାନଙ୍କର ଜଳସେଚନ ସୁବିଧା ଦୃଷ୍ଟିକୋଣରୁ ଏଇ ଘାଇ ନିର୍ମାଣ କରାଯାଇଥିଲା। 1884ରେ କାମ ଆରମ୍ଭ ହେଲା, 1894ରେ ସରିଲା। ହେଲେ ଏଇ ଯେଉଁ ଘାଇ ଦେଖୁଛନ୍ତି, ଆ ଭିତରେ 12 ଖଣ୍ଡ ଗାଁ ଥିଲା। ଆକୁ ବାର ଗଡ଼ିଆ ଅଞ୍ଚଳ ବୋଲି କୁହାଯାଉଥିଲା। ସର୍ଦ୍ଦାର ଚନ୍ଦ୍ରଚୂଡ଼ ସର୍ଦ୍ଦାର ବୋଲି ଯିଏକି ବର୍ତ୍ତମାନ ଛେଦଭୂଇଁରେ ତାକୁ ସ୍ଥାନାନ୍ତରିତ କରିକି ଗାଁ ସୃଷ୍ଟି କରିଥିଲେ, ସିଏ ଏଇଠି ରହୁଥିଲେ। ଆଉ ସରକାର ସେତେବେଳେ ତାଙ୍କୁ କହିଥିଲେ ଯେ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଠି ସ୍ଥାନାନ୍ତରିତ ହେଇଯାଆନ୍ତୁ, ଯେହେତୁ ଏ ଅଞ୍ଚଳଟା ଜଳାର୍ଣ୍ଣବ ହେଇଯିବ, ଆସ୍ତେ ଆସ୍ତେ ଘାଇର ପାଣି ବଢ଼ିବ। କିନ୍ତୁ ସେ ବାରଣ କରିଥିଲେ। ବ୍ରିଟିଶଙ୍କର ଆଦେଶକୁ ମଧ୍ୟ ବା ତାଙ୍କର ଚିଠିକି ମଧ୍ୟ ସେ ଅବମାନନା କରିଥିଲେ। କିନ୍ତୁ ସେ ବାଧ୍ୟ ହେଲେ 1894 ମସିହାରେ ଯେତେବେଳେ ପାଣି ଗାଁ ଭିତରେ ପଶିଗଲା, ସେତେବେଳେ ବାଧ୍ୟ ହେଲେ ସେମାନେ ସ୍ଥାନାନ୍ତରିତ ହେବା ପାଇଁ। ଆଉ ଯେଉଁ ବର୍ତ୍ତମାନ ତ ଛେଦ ଭୂଇଁ ଆପଣ ଦେଖୁଛନ୍ତି, ଏ ଛେଦ ଭୂଇଁ ଗାଁକୁ ସେମାନେ ଆସିଲେ ଏବଂ ସେଠାରେ ରହିଲେ। ତେବେ ଏଇ ଅଞ୍ଚଳରେ ଯେଉଁ ବିଶ୍ୱନାଥ ମନ୍ଦିର ଥିଲା, ମହାଦେବ ମନ୍ଦିର, ଏଠି ସେ ସ୍ଥାପନ କରିଥିଲେ ଏବଂ 1894 ଯେତେବେଳେ ସ୍ଥାନାନ୍ତରିତ ହେଲା, ଆହୁରି ଏ ମନ୍ଦିରର ଉନ୍ନତି ହେଇପାରିବ, ବିକାଶ ହେଇପାରିବ, ଲୋକଙ୍କ ଲୋକଜନ ଆସିପାରିବ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।